ଟିକେ ବେଶୀ ଭଲରେ ରହୁ। ଆଜି ହେଉଛି ଆମ ରୁମ୍ର ଜଣେ ମହାନ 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 ମହାବ୍ୟକ୍ତିଙ୍କର ଆଜି ବର୍ଥଡେ।
ଗୋଟେ ନା ପୁଣି ଦିଟା ବାର୍ଥଡେ।
ସିଏ ହେଉଛନ୍ତି ଆମର, ଇଏ ହେଉଛନ୍ତି ଏଇ ବ୍ୟକ୍ତି ଜଣକ।
ଆଉ ଜଣେ ଆସିନାହିଁ, ଆଉ ଜଣଙ୍କର
ଆଉ ଜଣଙ୍କର ବି ବର୍ଥଡେ ଅଛି। ଦୁଇ ଜଣଙ୍କର ଆଜି ଏକା ସାଙ୍ଗରେ ହେଉଛି।
ସ୍ପେଶାଲି ଆଙ୍କ ବାର୍ଥଡେରେ ମୁଁ ପୁଣି ଯୋଗ ଦେବା ପାଇଁ ମୁମ୍ବାଇରୁ ଗୋଟେ ସାଙ୍ଗ ଆସିଛନ୍ତି।
ହଁ, ସିଏ ପୁଣି ଆଙ୍କ ବର୍ଥଡେରେ ଯୋଗ ଦେବା ପାଇଁ ମୁମ୍ବାଇରୁ ଆଉ ଜଣେ ନୂଆ ଅତିଥି ଆସିଛନ୍ତି। ବର୍ତ୍ତମାନ ସେ ଏବେ ରେଷ୍ଟ କରୁଛନ୍ତି, କାହିଁକି ନା ବହୁତ ବାଟରୁ ସେ ପଳେଇ ଆସିଛନ୍ତି।
ସେ ପୁଣି ସାଇକେଲରେ।
ହଁ, ଆମ ଟୁକୁଣା ଛୁଆ ଏଇଠି ବସିକି ବେଲୁନ ଫୁଙ୍କିବାରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ଖାଲି ବଡ଼ ବଡ଼ କଥା କହୁଛନ୍ତି, ସେତେବେଳେ ମତେ ଖାଲି ଗାଳି ଦଉଛନ୍ତି।
ପାଇପ୍ ନେଇଗଲା, ସେ ସାଇଡରେ ଅଛି।
ସବୁ ଡେକୋରେସନ ଆମର ଚାଲିଛି।
ଆମ ଇଏ
ଦେଖିକି ସମସ୍ତେ ଲାଇକ୍ କମେଣ୍ଟ କରିବେ। ଆପଣଙ୍କ ଦୟାରୁ ତ ବହୁତ ଲାଇକ୍ କରିଦେଲେଣି ଯେ ଆମେ ବହୁତ ଖୁସି ହେଇଯାଉଛୁ। କେହି ଗୋଟେ ଲାଇକ୍ କରୁନ, ସବସ୍କ୍ରାଇବ୍ କେହି ବି ଗୋଟେ କରୁନ, ମନ ଭାରି ଦୁଃଖ। ତାପରେ ବି ଆମେ ଭିଡ଼ିଓ କରିବା ପାଇଁ ମାନେ ବହୁତ ଉତ୍ସୁକ, ତଥାପି ଆମେ କେବେ ସୁଧରିବୁନି। ଦୟାକରି ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ କମେଣ୍ଟ ମଧ୍ୟ କରନ୍ତୁ। ସବୁ କିଛି କରନ୍ତୁ, ସବୁ କିଛି, ସବୁ କିଛି। କେହି ଆପଣ କିଛି ମନା କରିବେନି। କୋଉଠି ହବ ଏଇଟା? ତମେ କିଛିଟା ଲେଖିଲ ଟିକେ ଖାଲି କୁହ ନା। ହଁ, ହାପିଟା ଠିକ ଲେଖିଛ ନା ଉଲ୍ଟିଆ ଲେଖିଛ ଟିକେ କୁହ ନା।
ଠିକ ଅଛି ନା?
ହାପିଟା ଠିକ ଅଛି ନା?
ଓ ମାଇ
Oh my God!
Yes.
ଏଇଟା ମାନେ ହୃଷ୍ଟପୃଷ୍ଟ ମୋଟା ଲୋକ ହେଇ ଦେଖାଯାଉଥିବା ଲୋକ ଆମର ହାପିଟାକୁ ଓଲଟିଆ କରିଦେଇଛନ୍ତି। ଆରେ, ଆଗ ଏଇଟା ଲଗଉନ, ଏଇଟା ଆଗ ସେଇଟା ଫୁଲଟା ଲଗାଅ, ତାପରେ ଅଧାରେ ଗୋଟେ ହାପି ଲଗେଇବ, ତା ତଳକୁ ଲଗେଇବ ବର୍ଥଡେ। ହଁ, ଆଗ ସେଇଟା, ହଁ, ସେଇଟା ଆଗ ଲଗାଅ। ଓହୋ, ମୁଁ ତ ନଥିଲେ କିଛି ହବନି ଆଉ ସେଇଥିପାଇଁ କହୁଛି ମତେ ନେଇକି କର, ମତେ ନେଇକି କର।
ଦିଟା ହାପି ବାର୍ଥଡେ ବିଲେ ଦିଟା ଲଗେଇବ।
ଖାଲି ତ ତର ତର।
ଦି ଜଣ ରହିଲେ।
ମାନେ ଏଇଟା ବି ଗୋଟେ ଭଲ ଲାଗୁଛି ନା, ଇଏ କରିଦବା। ସେଇଟା ଏଇଠି ଛାଡ଼ି ଯାଇଛି ଟିକେ, ତାକୁ ଠିକ କରିଦିଅ। ହେ ଭଗବାନ, କି ଗରମରେ ଆମର ସବୁ ବାଳକମାନେ ସବୁ କଷ୍ଟ କରି ସବୁ। ତମେ ଆମର ରେଷ୍ଟ ନିଅ।
ହଁ।
ରୋଷେଇ ଚାଲିବା ଆରମ୍ଭ ହବ।
ସବୁ ମୁଁ ବାଜିବାକୁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନାହିଁ। ହଁ,
ମୁଚି।
ଗୋଟେ ମାରିଦଉଛି।
ଭାଇ, ନନା ଫୋନ କରି କହିଦେନ୍ତା ରୋଷେଇ କରିଦଉନ।
ତାକୁ କହୁଛୁ ନା ନନାକୁ?
ହଁ, ସେଟା ନାଇଟ୍ ଗୋଟେ ରୋଷେଇ କରିଦବ, ରୋଷେଇ କରିବିନି ଆଉ ଭାଇ ତମେ।
ତାକୁ କହିଥିଲି, କହିନି।
ଟିଂ ଟିଡ଼ିଂ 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 ଟିଡ଼ିଂ।
ରୋଷେଇ କରିବିନି, ଖାଇ ଏଇଠି ପାଟି ହଉଛି ଆଉ ତମେ।
ବୋଲ।
ମୁଁ ଏଇଟା ଫୁଙ୍ଗୁଳି।
ସେ ବହୁତ ଏକ୍ସାଇଟେଡ୍ ହେଇଯାଇଥିଲା।
ଗୋଟେ ଗୋଟେ ବଡ଼, ଗୋଟେ ଗୋଟେ ଛୋଟ ଅଛି।
ମୁଁ ଡରି ଯାଉଛି।
ଭଳିଆ ଫୁଟିଲା।
ହେଲା ନା ହାପି ବାର୍ଥଡେ?
ହେଲା, ହେଲା, ହେଲା। ଏଇ ପିଟା ଯୋଉ ନୁହେଁ ନା, ଏ ଯେ ପିପିଟା, ସେଟା ଟିକେ ସାଇଡ୍ କରିଦିଅ। ୱାଇଟା ଟିକେ ଇଏ ହେଇଯାଉଛି, ତାକୁ ଟିକେ ଜାଗା ହଉନି ବୋଧେ, ବେଶୀ ମୋଟା ହେଇଯାଇଛି ନା। ହେଲା। ତାପରେ ହାପିଟା ଲଗେଇଦିଅ, ମଝିରେ ଲଗେଇଦିଅ, ବର୍ଥଡେ ତା ତଳକୁ ଲଗେଇଦିଅ। ଦେ, ପୁଣି ଓଲଟା ଲଗେଇଲେ। ଏ ଭାଇମାନେ, ଯୋଉ ଲେଖା ଗୁଡ଼ା ଟିକେ ଲେଖୁଛ, ଟିକେ ଭଲସେ ଲେଖିଦିଅ ହେ। ଯୋଉ ଡିଜାଇନରେ ସବୁ ବନେଇ ଦଉଛ, କେହି ଜାଣିପାରୁନାହାନ୍ତି କୋଉଟା ଏଚ୍ ଯାଉଛି, କୋଉଟା ୱାଇ ଯାଉଛି। କାହିଁକି ନା ୱାଇ ଆଉ ଏସ୍ ଦି ଜଣଙ୍କ ଭାଇ ଭଉଣୀ ନା।
ଚାରିପଟ ଯାକ ବେଲୁନ ମାରିଦିଅ।
ତେର ମାନେ ଆଉ।
ଆଉ ତ ହେଇନି, ଆଉ କଣ ଦେଖେଇବି? ଆଉ ଟିକେ ହଉ, ତାପରେ ଦେଖେଇବି, ରୁହ। ଇଏ ହେଉଛି ଆମର ଫାଇନାଲ ଲୁକ୍, ଦେଖନ୍ତୁ କେମିତି ଲାଗୁଛି। ଓ, ବେଲୁନ ଫାଟିଯିବ।
ଚଷମା ଅଛି।
ଆଉ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି।
ମତେ ଟିକେ ଭଲସେ କର।
ଆମ ବ୍ଲଗର ପିଆଜ କାଟୁଛନ୍ତି। ଆଉ ଏଇଟା ମୋ ଲୋକଟା ରୋଷେଇ।
ମୋ ଲୋକଟା ରୋଷେଇ, ମୋ ଲୋକଟା ରୋଷେଇ କରୁଛି।
ମୋ ଲୋକଟା ରୋଷେଇ କରୁଛି।
କରୁଛି, କରୁଛନ୍ତି କହିପାରିବି।
ଓ ହେଲା, ଏତେ ରେସପେକ୍ଟ ମାଗିକି ନିଅନ୍ତିନି।
ଚଷମାଟା ଦେଇଦିଅ ମତେ, ଭଲ କାହିଁକି ଲାଗିବ?
ଆସନ୍ତୁ।
ଚଷମାଟା ଦେ, ଚଷମାଟା ମୋର ହେଇ।
ସେ ଆସିଲେ ଗୋଟେ ଖୁସିରେ ତାଙ୍କ ଗୋଟେ ଚଷମାଟା ଭିଡ଼ିକି ନେଇଗଲେ, ଏଇଟା କ'ଣ ଭଲ କଲେ?
ତୋର ଜନ୍ମଦିନ ପଇସା ଦେଇକି ଆଣିଛି ମୁଁ, ରାଜୁ ନେଇନି। ପାଣି ଟିକେ ରହୁଛି ପାଣି।
ଭିଡ଼ିଓ ଚାଲିଛି।
ଗୁନୁ।
ବଡ଼ ଭାଇ, ଆପଣ କିଛି କହିବେ କି ସାନ ଭାଇଙ୍କର ଜନ୍ମଦିନରେ? ବିଚାର ଏକ୍ସପ୍ରେସନ। ମିଡ଼ିୟମ ଭାଇ, ତମେ କିଛି ସାନ ଭାଇଙ୍କ ବର୍ଥଡେରେ କିଛି କହିବାକୁ ଚାହୁଁଛ କି?
ଜନ୍ମଦିନର ରୋଷେଇ କରିକି ମୋ ତେଲ ପଡ଼ିକି ମୋ ଖରାପ ହେଲା, ଟି ସାର୍ଟ ଗୋଟେ ଦେଇଦେବୁ।
ଆଉ ଆପଣ କିଛି କହିବାକୁ ଚାହିଁବେ?
ଆଜି ବାସି କେକ୍ କାଟାଯିବ ପଳିଆ।
ବେ କୋଡ଼ିକି ରଖିଲୁ ଟି ସାର୍ଟ ନେଇକି ଯାଇଛି ନା।
ମା, ଛୁଆଟାକୁ କି ପ୍ରହାର ଅତ୍ୟାଚାର କରୁଛନ୍ତି ବନ୍ଧୁମାନେ, ଆପଣ ଦେଖିପାରୁଥିବେ। ଆମର ନ୍ୟୁ ଚ୍ୟାଲେଞ୍ଜ ଚାଲିଛି, ଆମର ୟାଙ୍କୁ କେତେ ଅପଦସ୍ଥ କରାହଉଛି। ହଁ, ଛାଡ଼ନ୍ତୁ, ବର୍ଥଡେରେ ତ ସମସ୍ତେ କମିନା କୁତ୍ତା କରିଦେବେ।
ରଖିଦେଇ ଆଉ ଦବାର ନାହିଁ।
ହଉ, ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ।
ଆଣିଲାନି।
ଟାଟା। ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ସରିବା ଉପରେ ଯାଉଛି, ମାନେ ସରିନି, ସେଲିବ୍ରେସନ ବାକି ଅଛି। ସମସ୍ତେ ଆସିଛନ୍ତି, ଆସିକି ହଁ ଟିକେ ହାଇ କରିଦିଅ, ହାଇ କରିଦିଅ। ଓ ମାଇ ଗଡ୍, what a shot! ହଁ, ଇଏ ବି ଆଙ୍କର
ଯାହାର ବାର୍ଥଡେ ବି ଆଙ୍କର ଆଜି।
ଆଜି ତା ଦି ଜଣଙ୍କର ଆମେ ଆଜି ମିଶେଇକି ସେଲିବ୍ରେସନ କରୁଛୁ।
ମୁଁ ହଉଛି ଶିବ, ଆମ ଘର ପଲାଶୁଣି। ମଦ ପିଇ ନାହିଁ, କିନ୍ତୁ ଆଜି ପିଇଦେବି।
ଆମର ରୋଷେଇ ଫୋଷେଇ ସବୁ ସରିଲାଣି। ଭାଇ, କଣ କରୁଛ କି? ଭାତ। ଭାଇ ଆମର ଭାତ ଗାଳୁଛନ୍ତି। ହଉ ହଉ। ଏଇଠି ସବୁର ସେଲଫି ଚାଲିଛି। ଟିକେ ହାଇ କରିଦିଅ। ହାଇ। ଦେଖି, ଟିକେ ସାଇଡ୍ ହେଲ। ଇସ୍ ଇସ୍ ଇସ୍, ଓ ମାଇ ଗଡ୍, ଭାଇ ଭଉଣୀଙ୍କର ସୁପର ପୋଜ ଦେଖନ୍ତୁ ଦର୍ଶକ ବନ୍ଧୁ। ଏଇ ଦୁଇ ଜଣ ଫଟୋ ଉଠାଇ ଆମର ସୋଶାଲ ମିଡିଆରେ ଭାଇରାଲ କରିଦେଇଛନ୍ତି। ହଉ ହଉ ହଉ।
ଏଇଟା ଲଙ୍କା ଗୁଣ୍ଡ ନା, ଏଇଟା ଲଙ୍କା ଗୁଣ୍ଡ ନା।
ଆଉ ଛାତ୍ର ବସିଛ ବସିଛ, ତୁମକୁ ଏଠିକି ଆସିକି
ଆଜି ବର୍ଥଡେ, ତମକୁ ଟିକେ ହାପି ବର୍ଥଡେ କହିଦିଅ।
ଇଏ ହେଲା ପ୍ରପର ମାତାଲି, ସିଏ ହେଲା ତାପରେ ମାତାଲି।
ଏଇଟା ବ୍ଲଗ ଚାଲିଛି। ଆଚ୍ଛା ସାର୍, ଆପଣଙ୍କର ଆଜି ବର୍ଥଡେ, ଆପଣଙ୍କ ବର୍ଥଡେରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ବର୍ତ୍ତମାନର ଏଇ ଯୋଉ ଫିଲିଙ୍ଗସ୍ ଯୋଉ ସବୁ କ୍ରିଏଟ୍ ହଉଛି, ଆପଣଙ୍କୁ ମାନେ କ'ଣ ଏସବୁ ଲାଗୁଛି, କେମିତି ଅନୁଭୂତି ହଉଛି, କେମିତି ଲାଗୁଛି? ଗୋଟେ କାମ କର ନା, ସେଠି ଗୋଟେ ରାଉଣ୍ଡ କମ୍ଟା ଅଛି, ସେଟା ନେଇକି ଆସ ନା। ନେଇକି ଆସ, ନେଇକି ଆସ। ଆଜି ଆମର ଏଠି ବିଶେଷ, ଏଇଟା ଦେଖ, ଏଇଟା ଦେଖ। ଓହୋ ଓହୋ, ହଁ, କ'ଣ କୁହନ୍ତୁ? ନାଇଁ ନାଇଁ, ଆମର ମାଇକଟା ଆପଣଙ୍କୁ ଓଲଟା ଧରିଦେଇଛନ୍ତି।
ଏଇଟାରେ।
କୁହନ୍ତୁ।
ନା ନା ନା।
ନା, ଏଇଟା ନୁହଁ, ଏଇଟା ଛାଡ଼, ଏଇଟା ଛାଡ଼।
ସମସ୍ତେ ଆଇଲେ ଆମେ କିଛି କହିପାରିବୁନି।
ଧର ଧର, ଏଇଟା ଧର, କୁହନ୍ତୁ।
ମତେ ନିଶା ହେଇଗଲାଣି, ଜଣେ ପଚାର, ଜଣେ ପଚାର।
ହଁ, ସମସ୍ତେ ଆଇଲେ ଆମେ
ଟିକେ ଟିକେ ତାକୁ ଟିକେ ଇଏ କରନ୍ତୁ। ହଉ, ଆପଣ କୁହନ୍ତୁ, ଆପଣଙ୍କର ମତାମତ କ'ଣ ଏବଂ କିପରି ଆପଣଙ୍କ ଅନୁଭୂତି, କିପରି ଆପଣଙ୍କର ଅନୁଭବ ହଉଛି?
ନା, ସୁସ୍ଥ ହଉନି।
ମଦ ପିଇଲା ପରେ କେମିତି ଅନୁଭବ ହଉଛି?
ହଁ, ସେଟା କହ।
Feeling so good.
Oh my God.
ତମେ ସିଆଡ଼େ ଭାଉଜ,
ଆଉ ତୁମର ତୁମେ କିଛି କହିବାକୁ ଚାହୁଁଥିଲ, କହିପାରିନଥିଲ।
ଭାଉଜ ଆଗ ଆଡ଼େ ପଳେଇ ଯାଉଛନ୍ତି ସବୁବେଳେ।
ଓହୋ, ତମେ ଟିକେ ପଛେଇକି ରୁହ ହେ। କୁହ କୁହ କୁହ, କୁହନ୍ତୁ କୁହନ୍ତୁ। ନା ନା ନା, ତାଙ୍କ କାନରେ ଫୁସଫୁସ ଚଳିବନି, ଆମକୁ ବଡ଼ ବଡ଼ରେ କୁହନ୍ତୁ। ଆପଣଙ୍କୁ ମାଇକ୍ରୋଫୋନ ଦିଆହେଲା, ଧରିକି ଯାହା କହିବା କଥା, ଆପଣଙ୍କର ଅନ୍ତର ଭିତରେ ଯାହା ସବୁ ବକ୍ତବ୍ୟ ହଉଛି ସବୁ
କିଛି କହିବାର ନାହିଁ, ସବୁ କାଲି କେକ୍ କଟା ସରିଯାଇଛି, ଆଜି କାଲି ବାଟ ବନା ହଉଛି, ଖିଆ ଖିଇ ଟିକେ ମାଲ ଫାଲ ବ୍ୟବସ୍ଥା ଟିକେ ହେଇଛି, ଆଉ ସେଇଟା ପିଆ ପିଇ ଟିକେ କରିବା ଆଉ।
ମାଲ ଫାଲ ବ୍ୟବସ୍ଥା ଅଛି। ଦେଖନ୍ତୁ, ଆଙ୍କର ଏକ୍ସପ୍ରେସନ ବର୍ତ୍ତମାନ ବହୁତ ଡେଞ୍ଜରିୟସ୍ ହେଇଯାଇଛି।
ମାଲ ଖାଲି।
ବଡ଼ ଭାଇ, ତମେ କିଛି କହିନଥିଲ, ତମେ କୁହ କ'ଣ ତମ ଭାଇଙ୍କର ଆଜି ବର୍ଥଡେ।
ମତେ ତ କୁକୁର ଭଳିଆ ସକାଳ ପାଖରୁ ଖଣ୍ଡଉଛନ୍ତି, ମୁଁ ଜାଣିନି, ମୁଁ କିସ କରିବି। ମୋ ସ୍ତ୍ରୀ ସକାଳ ପାଖରୁ କୁକୁର ଭଳିଆ ଖଣ୍ଡୁଛି ଏକଲା।
ଆପଣଙ୍କ ସ୍ତ୍ରୀଙ୍କ ନାଁରେ ଆପଣ ଏଇଭଳିଆ କଥା କହିପାରୁଛନ୍ତି? ହେ ଭଗବାନ, ଦେଖୁଛନ୍ତି ନା ଭାଇ ଭଉଣୀଙ୍କର କି ଶତ୍ରୁତା? ଭଉଣୀ ଭାଇକି ବାଡ଼େଇଲା ବୋଲି ଭଉଣୀକି ଭର୍ତ୍ତି କରିଦେଲେ ରୁମ୍ ଭିତରେ।
କଣ ଅଛି ହେଲା?
Oh my God, oh my God, ହେ ଭଗବାନ। ହେ ଭଗବାନ, ଏଠି ସବୁ କ'ଣ ହେଇଯାଉଛି? Oh my God, oh my God, ଏସବୁ ସବୁ କିଛି ସହ୍ୟ କରି ହେଉନାହିଁ।
କିଛି ଚୋରା କାମ ହେଇଯାଉଛି।
କିଛି ଜଣା ପଡୁନି। ଆଖି ଆଗରେ ଜଣକୁ ରୁମ୍ ଭିତରେ ଭର୍ତ୍ତି କରିଦେଇ ଏପଟେ କ'ଣ ଗୋଟେ ଠୁସ୍ ଠାସ୍ କରିକି ଲୁଚେଇ ଦେଇଛନ୍ତି ଏଇ ଯୁବକ ଜଣଟି। ସିଏ ଖୋଜୁଛନ୍ତି କ'ଣ, ଏମିତି କ'ଣ କରିଦେଲେ କିଛି ଜାଣିପାରିଲେନି। ବର୍ତ୍ତମାନ ସନ୍ଧାନରେ ବାହାରିଛନ୍ତି। ବହୁତ ମଜା ମସ୍ତି ହେଇଗଲା। ଏଇଟା ତ ଅଧା ଅଛି, ବର୍ତ୍ତମାନ ଆହୁରି ଆଗକୁ ହବ। ଆମର ଏବେ କେକ୍ କଟାଯିବ। ଆଉ ଆପଣମାନେ କି ଆଶା ରଖିବେ ନା, ଆମେ ସେଗୁଡ଼ା ଖାଇବୁ। ଚିକେନ ଦେଖିବା, ଆମର ରୋଷେଇ ଦେଖିବେ ଦର୍ଶକମାନେ। ଆମର ଚିକେନ ହେଇଗଲାଣି ନା?
ତମେ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଦିଅ।
ଇଏ ଆମର ବଡ଼ ଭାଇ।
ଏବେ ଆମର ଆସିବେ ଆମ କଣ୍ଢେଇ।
ନା ନା, ମତେ ଲାଜ ଲାଗିବ।
ନାଇଁ।
ନା ନା, ପ୍ଲିଜ।
ଆମ ସୁଇଟ୍ 16, ଆମ ଗେଲିଟା, ଆମ ଗୁଗୁଲି। ଆଲୋ ଆଲୋ।
ନାଇଁ ନାଇଁ।
ପାଣି ଆଣିଛ ନା ପିଇବ?
ସଂସ୍ଥା ଚାଲୁ।
ହାପି ଫଟୋ ଉଠଉଥିଲ।
ଆସ ଆସ, ଘରକୁ ଆସ, ଗୋଟେ ଆଲୋଚନା କରିବା ଆଉ।
ପାଣି ଦେଲେ।
ଘର ଆଡ଼େ ଆସ, ଘର ଆଡ଼େ ଆସିଲେ ଗୋଟେ ଆଲୋଚନା କରିବା।
ସେତିକି
ହବ।
ବନ୍ଦ। ଆମେ ଏତିକିରେ ରହୁଛୁ। ଯେତେବେଳେ ଆମେ କେକ୍ କାଟିବୁ, ସେତେବେଳେ ଆପଣଙ୍କୁ ଦର୍ଶାଇବୁ। ଟାଟା।
ସେଟା ଉଲ୍ଟା ଘୁରିଲ, ଏମିତି ଘୁରିବା।
ଦେଖି ନେଇଛି। ନାଇଁ, ସେ ଦେଖିନାହାନ୍ତି।
ସିଏ ପାଇବନି ଯଦି ଅଛି।
ମୁଁ କଣ କରିବି? ତମେ ଆସିକି
ଡ୍ରଗ୍ସଟା କେତେ ଗୋଟେ ଜିନିଷ। ମୋର ପାଖରେ ତ କରି ହବନି।
ତମେ
ଭଗବାନ, ଏମାନେ ଖାଇଦେବେ।
ଏଣ୍ଟ୍ରି ମାଇଲେ।
ଏଣ୍ଟ୍ରି ମାରିଲେ ଏବେ ଆମର ବାର୍ଥଡେ ପିଲାର ମାମୁଁ ଆଇଲେ। ଇଏ ତାଙ୍କ ପାଇଁ କେବଳ କେକ୍ କଟା ଯାଇନି। ଇଏ ଏବେ ଆସିଲା ପରେ ଆମର କେକ୍ଟା ଏବେ କଟିଂ ହବ।
ଭଲସେ ଆଉଥରେ ମାମୁଁ ଫଟୋ।
ଓ ମାଇ ଗଡ୍, ମାମୁଁ, I love you ମାମୁଁ। ରେକର୍ଡିଂ।
ଏ ଷ୍ଟାର୍ଟ କରିଦଉଛି ମୁଁ। 1, 2, 3, start.
ଓ ମାଇ ଗଡ୍, କି ଡ୍ୟାନ୍ସ! ଓ ମାଇ ଗଡ୍!
କିନ୍ତୁ ଭିଡ଼ିଓ ପୁରା ମାନେ ଧଜ୍ୟା ଉଡେ ଯିଏ ମଝିରେ ଯାଉ।
ଆଜି ଆମର ୟୁନିକ୍ ଭିଡ଼ିଓ। ଆପଣମାନେ କେବେ ଦେଖିଛନ୍ତି କି କୌଣସି ବର୍ଥଡେ ସେଲିବ୍ରେସନରେ ବସିକି କେକ୍ କଟାଯାଏ? ବର୍ତ୍ତମାନ ଦେଖିବାକୁ ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଦୁଇ ଜଣଙ୍କର ବର୍ଥଡେ ଆଜି। ତ ଆମେ କ'ଣ କଲୁ, ତାଙ୍କ ପାଇଁ କିଛି ସ୍ପେଶାଲ କରିଛୁ। ସିଏ ବି ହେଉଛି କ'ଣ ବିନା ଚେୟାରରେ ତଳେ ବସିକି। Let's start, start କର। କ'ଣ ସାର୍ ଏମିତି ଅନେଇଛନ୍ତି, କିଛି କହିବେ କି?
ଲାଜକୁଳି ପତ୍ର ଟାଇପର, ଲାଜକୁଳି ପତ୍ର ଟାଇପର।
ମତେ ଇନସଲ୍ଟ କରୁଛୁ ତ ମୁଁ ଟିକେ ଖରାପ ଲାଗୁନି? ହଉ ଛାଡ଼।
ତମେ ବସୁନ ତମ ଲୋକ।
ମୁଁ ବସିଲେ ସବୁ ବସିଯିବ। ଆମର ଏବେ କେକ୍ କଟାଯିବ। କ୍ୟାଣ୍ଡେଲ ଲାଗିଲା। ଏଇ ଗୋଟେ ୟୁନିକ୍ କର, କ୍ୟାଣ୍ଡେଲ କେହି ଫୁଙ୍କିବନି, କ୍ୟାଣ୍ଡେଲ ଲଗେଇକି କେକ୍ କାଟ। କର ସେମିତି। ଆଗକୁ ତମେ ବଞ୍ଚିବାକୁ ଯାଉଛ, ଜୀବନ ଲାଇଫଟାକୁ ଲିଭେଇକି କରନି, ଜୀବନ ଲାଇଫଟାକୁ ଲଗେଇକି ଆଗକୁ ବଢ।
ଆମେ ତ ଇଂରେଜ ସାର୍ କହିଲେ ଇଂରେଜ ନିୟମ ପାଳନ କରୁଛେ। କର, ସେଟା ବନ୍ଦ କର।
ନା, ତମେ କ'ଣ କର, କ୍ୟାଣ୍ଡେଲ ଲଗାଅ, ତାକୁ ଲିଭେଇବନି, ସେମିତି କେକ୍ କାଟ।
ଏଟା ଦବ ଦବ ଏକା ନା।
କେହି ଏଇଟା ବୁଝିପାରୁନାହାନ୍ତି।
ସେ ଜଳିବ, ହବ ହବ ତାର ହବ।
ଦୀପଟା ଲଗେଇକି କିଏ ଲିଭେଇକି ତ କ୍ୟାଣ୍ଡେଲଟା କାହିଁ ଲିଭାଯିବ?
ନା ନା ଭାଇ, ମତେ ମାରିଦେବ ତମେ।
ଆଜି ଫ୍ୟାନ୍ ବାଲା କିଛି ଆସିନି ବା।
ମତେ ଆଗୁଆ କଥା ମୁଁ ଆଣିଥାନ୍ତି।
ତତେ
ଏ ଫ୍ୟାନଟା ଲିଭିଯିବ, ଫ୍ୟାନ୍ ଲଗାଅନି, ଫ୍ୟାନଟା ବନ୍ଦ କରିଦିଅ।
ଥାଉ ଥାଉ ଥାଉ, କରିଦିଅ। ୱାନ୍ ଟୁ ବ୍ଲୋ ବହୁତ ଲମ୍ବା କରିଦେଲ।
ତମେ କାଟିଦବ। 1, 2, 3, let's start, go. ବାସ୍ ବାସ୍ ବାସ୍। ଓ ମାଇ ଗଡ୍, ଏଠି କ'ଣ ସବୁ ହେଇଯାଉଛି, କିନ୍ତୁ ମୁଁ ବଞ୍ଚି ଯାଇଛି ଏମାନଙ୍କ ହାବୁଡ଼ରୁ। ଓ ମାଇ ଗଡ୍, ଦୁଇଥର ଯାକ ମତେ ବହୁତ ହଇରାଣ କରିଛନ୍ତି। ଏଇଥରକ ଭଗବାନ ମତେ ବହୁତ କୃପା କରିଛନ୍ତି। କାଟ କେକ୍, କାଟ କେକ୍। ନିଅ, ଖାଅ ଖାଅ। ୱାଓ।
ତାଳି ତାଳି ତାଳି, ଗୋଟେ କ୍ଲାପ୍, ସେମାନଙ୍କୁ ବି ଗୋଟେ କ୍ଲାପ୍ କର। ବାସ୍, ୱାଓ ୱାଓ। ଏ ଭାଇ ତ ଭାଉଜକୁ ଖୁଆଇଦେଲେ, ବଳିଆଟା ସେ ଖୁଆଇବେ କାହାକୁ? ଓ ମାଇ ଗଡ୍! ଏ ବଡ ଭାଉଜ ଇଏ ବି ଅଛନ୍ତି।
ଆସ ଆସ।
ତାଙ୍କୁ ଦେଖ।
ପାର୍ବତୀ
କେକ୍ ଖରାପ ହେଇଛି।
ନା।
କେକ୍ ଖରାପ ହେଇଛି।
କେତେ ଖଟା ଖଟା ଲାଗୁଛି।
ଫ୍ଲେଭରଟା ସେଇଆ, ଷ୍ଟ୍ରବେରୀ ଫ୍ଲେଭର। ଷ୍ଟ୍ରବେରୀ ଫ୍ଲେଭରଟା ପୁରା ଷ୍ଟ୍ରବେରୀ ଲାଗୁଛି, ଖଟା ଲାଗୁଛି।
କାଗଜ ଖାଇଯିବନି ବେ?
କେକ୍ଟା ଖରାପ ହେଇଛି।
ନା, ଷ୍ଟ୍ରବେରୀ ଫ୍ଲେଭର ଖଟା ଲାଗିବ।
ଷ୍ଟ୍ରବେରୀ ଖଟା ଲାଗେନି ତ?
ଆରେ, ଷ୍ଟ୍ରବେରୀ ଫ୍ଲେଭରଟା ସେମିତି ଲାଗିବ।
ବସକା।
ମତେ ମତେ ଦିଅ ମତେ।
ଦୟାକରି କେହି ମୁହଁରେ ଲଗେଇବେନି।
ମତେ କିଏ ଖୁଆଉଛନ୍ତି, ମୋ ମୁହଁ ଦେଖାଯାଉନି।
ତାଙ୍କୁ ଖୁଆଅ ଦିଦି, ଦିଦି, ତାଙ୍କୁ ଖୁଆଅ। ଇଏ ହେଲେ ସର୍ବଗିଳା।
ଏଇ କ୍ୟାମେରାଟା ମୋ ପାଖକୁ ଆଣିଲୁ।
ସିଏ କିଏ ଏବେ କହିବେ?
ଏଇ କ୍ୟାମେରାଟା ଏଠି ଆଣ। ଯଦି ନାଇଁ ତୁମ ଚକୋଲେଟଟା ଖାଇଦେଲୁ।
ହଁ, କ୍ୟାମେରାଟା ଆଣୁନ।
ମୁଁ ଖାଇବିନି, ତତେ ଡାକିଦେଲି, ତୁମ ଚକୋଲେଟଟା ଖାଇଦେଲୁ।
ଏ ଭଗବାନ!
ହଁ, ଭିଡ଼ିଓ କାଟ, ଭିଡ଼ିଓ। ଜଲ୍ଦି।
ଏଇଠି ଏଇଠି ନିଅ ଦେଖି।
ମୁଁ ମାରିଦେବି।
ନାଇଁ, କେହି ବୁଢ଼ା ବୁଢ଼ୀ କେହି ହୁଅନି, ବୁଢ଼ା ବୁଢ଼ୀ କେହି ହୁଅନି।
କାଲି ବସି ଯାଇଥିଲା।
ମୁଁ ଧରିନି କୁନି।
ଏଇଟା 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 ଲିପୁନ ଭାଇ, ମୁଁ ଲିପୁନ ଭାଇକି ଖୁଆଉଛି, ମୁଁ ଲିପୁନ ଭାଇକି ଖୁଆଉଛି। ଭାଇ ଆସିଲ।
ମୋବାଇଲ।
Happy birthday to you.
ଆଜି ତ ଭାଇଙ୍କ ବର୍ଥଡେ ନୁହଁ?
ଭଗବାନ ରାମାୟଣ 7 ଘଣ୍ଟା।
ଆଜି ଲିପୁନ ଭାଇଙ୍କ ବର୍ଥଡେ।
ସେଇ ଭାଇଙ୍କର ବି ବର୍ଥଡେ।
ଏ ହେ ବଳିଆ ଭାଇ, ଆଜି କାହା ବର୍ଥଡେ ମତେ କୁହ ନା।
ଆଲେ ଦେଖାଲେ ଇଆଡ଼େ।
ମା ନୁଟୁ କର।
ନୁଠୁ ଆସିନାହିଁ। ନା, ନୁଠୁ ଏଇ ବୋରି ଦବ ବୋଲି ସେ ଆସିଲାନି।
ଏ ଭଗବାନ!
କାଲି ନୁଟୁ ପୁରା ପେଣ୍ଟ ଭିତରେ ପୁରା ହାତ କରି ବୁଲୁଛନ୍ତି।
ମତେ କାଲି କେମିତି
ଏ ବାଥରୁମରେ କିସ ହଉଛି? ଇଏ ଗୋଟେ ଏଇ କଟର।
ବଢିଆ ହେଇଛି କିନ୍ତୁ।
କମ୍ପ୍ଲେନ ଦେବେ
ଭାଇ, ସିଏ ବାହାର ଭାଇ।
ମୁଁ ତମକୁ କେବେ ଏବେ ଅସମ୍ମାନ କରିଦେବ।
ମୁଁ କେକ୍ ଖାଉଛି, ଦେଖ, ବହୁତ ବଢିଆ କେକ୍, ବହୁତ ବଢିଆ ଟେଷ୍ଟ ଲାଗୁଛି।
ଏ ପାର୍ସଲ ହେଇଗଲା ରୁମ୍ ଭିତରକୁ।
ଭିଡ଼ିଓ।
ଆମର କେକ୍ ଖାଇଥିଲେ।
ଶିବଙ୍କର ଏକ୍ସପ୍ରେସନ। ତମ ଦି ଜଣଙ୍କର କିସ ହେଲା, ଶିବ ଆଉ ପାର୍ବତୀର?
ମୁଁ ପଳେଇବି ରୁମକୁ ଏବେ।
ଦେଖା ଆଗେ ଶିବ ଖବରଟା ବୁଝିନ। ଶିବ, ଦେଖିଆ ତୋତେ କିଏ ନଗେଲା ତୋତେ?
ବାବୁ ଶଳା।
ବାବୁ ଶଳା। ତୋତେ କିଏ ନଗେଲା ଲୋ?
ତା ବଡ ଭାଇ।
ଦେଖାଲ। ଏ ମା, ମେକଅପଟା ପୁରା ଧୋଇଗଲା ନା? ରୁମ୍ ତ ପୁରା ଧଜିଆ ଉଡ଼ିଗଲା ରୁମ୍ର। ଏବେ ରୁମ୍ ସଫା, ରୁମ୍ ସଫା ଗୋଟେ କିଏ କଲାଣି ନା କିସ? ତମେ ରୁମ୍ ସଫା କରୁଛ ନା ଖାଉଛ? ଜଲ୍ଦି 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 ରୁମ୍ ସଫା କରିଦିଅ। ହଁ, ସଫା ଟିକେ ସରୁ। ହଉ, ୟା ପରେ ଖାଇବା ବେଳେ ବ୍ଲଗ୍ କରିବା। ଆଉ ଏବେ ରଖୁଛି। ଆଉ ଯାଉନୁ।
ମୁଁ ତାଙ୍କ ମଝିରେ କାହିଁ ବସିବି ଯାଇକି ମ?
ହଁ ଦେଇ, କ'ଣ କହୁଥିଲୁ କୁହ।
ପୂଜା ତ ଏଇଟାକୁ ଛଡ଼େଇ ଦେଇକି ଗୋଟେ ଚୁମାଟା ଦେଖିଆ। ଏ ଗୋଟେ ଅଲଗାଟା।
ପଳା ତାଙ୍କ ସହିତ।
ହଁ, ତାଙ୍କର ମିଶାଇଲେ ଗୋଟେ ଚୁମାଟା।
ଶାଳୀ ଅଛି
ନା, ଅଛି ନା।
କାହାର ଶାଳୀ ଅଛି କୁହ।
ମୋର ଅଛି ଗୋଟେ, ସମ୍ଭାଳି ପାରିବୁ ନା?
ଆଉ ଗୋଟେ ବାହାର।
ୟାର ଡବଲଟା।
ନା, ସେଟା ରାଜୁଟା କହ, ସେଟା ରାଜୁଟା।
କେତେ ସୁନ୍ଦର ଏଇଟା।
ପ୍ରଥମ ଦେଖିଲା ପରେ କେତେ ସାହସ ସ୍ତ୍ରୀ ଆଗରେ।
ବଲେ ଇଏ ତୁ ତ
ଏଇଟା
ଡବଲ ଏକ୍ସେଲ।
ଘଣ୍ଟା।
କାଲି ଖସି ତୁ ଜାଣିନୁ କାଲି।
ର ର ର ର, ଭିଡ଼ିଓ ଚାଲୁ କରିବ ର।
ଶିବ ଏକ୍ସେଲ ଲାଇନ୍, ମୁଁ ଡବଲ ଏକ୍ସେଲ।
ଶ୍ୱଶୁର ଦୁଆରେ ପାଦେ ଦଉ କାଳି ନିଅନ୍ତା କି ଦେଖିଲ ମୋ ମାଇପକୁ ଦିଅନ୍ତି ଛାଡ଼ି।
ମୋ ଭାଗ୍ୟ ଭଲ। ତମର ଭଉଣୀ ନାହାନ୍ତି?
ମୋରି ଭାଗ୍ୟ ବହୁତ ଭଲ।
କାହାକୁ ଫୋନ ଲଗାଉଥିଲୁ?
ତାଙ୍କ ବୟଫ୍ରେଣ୍ଡକୁ।
ମାର ଗୋଟେ କିସ୍ଟା ମାର, କିସ୍ଟା ଗୋଟେ ମାର।
ନା ନା, ଆସ। ସ୍ତ୍ରୀଙ୍କଠୁ ମୁକା ଖାଇ ବର୍ତ୍ତମାନ ଆମର ରୋମିଓ ସାଜିଛନ୍ତି।
ବୀର ପୁରୁଷ ପାଖକୁ ଟିକେ ନେଇକି ଆସ।
ହଁ, ଏଇ ପାଖକୁ।
ମାଡ଼ ଖାଇ କେମିତି ନବୁ?
କେମିତି ନବୁ?
ଆଜି ସେ ପିଟି ଦେଲା ମତେ, କହିଲା ମାଲ ଟିକେ ପିଇଦବ।
ଦେଖ, ଚୁମା ଗୋଟେ ଦେ ଦେ, ଯା ଚୁମା ଗୋଟେ ଦେ ଦେ। ଲିପ୍ କିସ୍ଟା କରିବ।
My God, this is true love.
This is true love. ତୁ କାଇଁ ଦଉଛୁ ବେ?
ଖାଇନେ ସବୁ ଯିବେ ନା ଲୋକମାନେ।
ହଉ, ଏବେ ଖାଇବା ଷ୍ଟାର୍ଟ କରିଦିଅ। ଥାଉ, ଆଉ ଚୁମା, ସେ ଆଉ ଚୁମା ଖାଇଲାଣି, ଭାତ ଖାଇବ ନା?
ଘର ମାନେ ଚୁମା ଦିଆ ଦୁଇ ହବ, ହବ।
ହଉ, ଏବେ ଖଲି ପଇଲା, ଲାଇନ କରି ବସି ପଡ, ଖଲି ପଇଲା। ହଁ।
ଟିକେ କାଠେଇ ଯିବା, ଚିକେନ ଟା ଖାଇସାରିଲା ପରେ ପୁଣି ନା, ଅଲଗା କିଛି।
ଚୁମା।
ଦେଖନ୍ତୁ, ମାଡ଼ଗୋଡ଼ି ହେଇଗଲେ। ଓ ମାଇ ଗଡ୍, ଓ ମାଇ। ଏହେ, ବିଚରା ବଳି ପଡ଼ିଗଲେ। Oh my God, oh my God, oh my. ସମସ୍ତେ ଲୁଚା ଲୁଚି ହୋଇକି ଥିଲେ, କିନ୍ତୁ ଶେଷରେ ବାହାରିବା ପରେ ସବୁ ମାଡ଼ଗୋଡ଼ି ହେଇଗଲେ। ତମ ଜିଭଟା ବହୁତ ସୁନ୍ଦର। ଏ, ତୁମେ ବସିଲନି ଖାଇବାକୁ। ଆମର ସବୁ ପ୍ଲେଟ୍ ପଡ଼ିଗଲାଣି। ଓଲୋ। ସେ ଭିଡ଼ିଓଟା ତାଙ୍କର କରିସାରିକି ମୁଁ ନେଇଯିବି। ଛୁଆ, ଆପଣଙ୍କୁ ବର୍ତ୍ତମାନ କେମିତି ଫିଲ୍ ହେଉଛି? କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ ଖାଦ୍ୟ ଖାଇ? ଭଲ ଲାଗୁଛି କି ନାଇଁ? ହଁ ତ, ମୋତେ ବହୁତ ଭଲ ଲାଗୁଛି। ମୁଁ ବହୁତ ଖୁସି। ଆପଣମାନେ ଖୁସି ତ? ଆପଣ କିଛି କହିବେ କି? ସେ ଖାଇଲା ବେଳେ କିଛି କୁହନ୍ତିନି। ଭାଇ, ଆପଣଙ୍କୁ କେମିତି ଅନୁଭବ ହେଉଛି ତୁମ ଜନ୍ମଦିନରେ? ହଁ? ହଉ, ଆଉ ଇଏ ଆଙ୍କର ବି ବଳିଆ, ତମକୁ କେମିତି ଅନୁଭବ ହେଉଛି ତୁମ ବର୍ଥଡେ ଆଜି?
ତାଙ୍କର ବବିନଟା ବରାବର ଅଛି, ଆଉ କିଛି ଦରକାର
ମେସିନ୍ କିନ୍ତୁ ସବୁବେଳେ ଧାଗା ଛିଡ଼େଇ ଯାଉଛି।
ଶୁଣାଯାଉନି, କଣ ବଡ଼ ପାଟିରେ?
ମୁଁ କହିଲି ସବୁବେଳେ ଧାଗା ବରାବର ଚାଲ ନାହିଁ, ମେସିନ୍ ରବର ସବୁବେଳେ ଛିଡ଼ି ପଡୁଛି।
ସେଇଟା ସବୁଦିନ କଥା। ଆଜିର ଦିନରେ କେମିତି ଅନୁଭବ ହେଉଛି?
ଏଇଟା ମୁନ୍ନା ଭାଇ କହିବ ଲାଷ୍ଟ।
ପାଟିଚୁପ, ପାଟିଚୁପ, ପାଟିଚୁପ। ଆଚ୍ଛା ସାର୍, ଆପଣ କାହିଁକି ଖାଇଲା ବେଳେ ଗ୍ଲାସ୍ ୟୁଜ୍ କରୁଛନ୍ତି? ନାଇଁ, କୁହନ୍ତୁ କୁହନ୍ତୁ, ଆପଣଙ୍କର ରହସ୍ୟର କାରଣ କଣ? ଆପଣ ଏ ଯୋଉ ଗ୍ଲାସଟି ଯୋଉ ବ୍ୟବହାର କରୁଛନ୍ତି କାହିଁକି, କଣ ପାଇଁ? ନାଇଁ, କୁହନ୍ତୁ, ସମସ୍ତେ ଜାଣିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି, କୁହନ୍ତୁ।
ମାଂସ ଖାଇଲା ଝୁଲା ଆଖିରେ ବୁଝେଇକି।
ଆଚ୍ଛା, ତାହେଲେ ଭାଇଙ୍କର ଝୋଳ ଖାଇଲା ବେଳେ, ଚିକେନ ଝୋଳ ଖାଇଲା ବେଳେ ଭାଇଙ୍କ ଆଖିରେ ପଡ଼ିଯିବ, ସେଇଥିପାଇଁ ସେ ଚଷମା ବ୍ୟବହାର କରୁଛନ୍ତି।
ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଟୋପି ଭାଇ, ଆପଣ? ହଉ ରାଜୁ, ଆପଣ କ'ଣ କହିବେ? ଖାଇଲା ବେଳେ କେମିତି ଅନୁଭବ ହେଉଛି? ଓ ମାଇ ଗଡ୍! ମୁନ୍ନା ଭାଇ, ତମକୁ କେମିତି ଅନୁଭବ ହେଉଛି? ଆଉ ବାକି ଆମେ ଏତିକି ସବୁ ୱେଟିଂ ଲିଷ୍ଟରେ ଅଛନ୍ତି। ହଁ, ଆଉ ଜଣେ ରହିଲେ। ଓହୋ ହୋ, ତମକୁ ବି ପଚାରିବା। ଆଚ୍ଛା, ତୁମେ କାହିଁକି ଖାଇଲନି ସମସ୍ତଙ୍କ ସାଙ୍ଗରେ?
ମୁଁ ଆଇଁଷ ଆଜି ଖାଇବିନି।
ଓ ମାଇ ଗଡ୍! ଆଚ୍ଛା, ବହୁତ ଆମର, ହଁ, ବହୁତ ନିଷ୍ଠାର ସହିତ ସେ ପୁରା ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କ ପାଇଁ ଆମେ
ଏତେ ବାଟରୁ ଆସିକି ମତେ ଆଜି ଦିନ ସାରା ଖଟେଇଛନ୍ତି ଏମାନେ। ଆଉ କଣ କହିବି?
ଆଚ୍ଛା, ତାହେଲେ କ'ଣ ଆପଣ ଦାବି କରୁଛନ୍ତି? ଆର ଅନ୍ୟାୟର କ'ଣ ଆପଣ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି?
ମାଲ ଟିକେ ହେଇଥିଲେ ହେଇଥାନ୍ତା ଆଉ।
ଏଠି ଆହୁରି କେତେ ଜଣ ବସିଛନ୍ତି, ତମକୁ ପଚାରିବା। ତମକୁ କେମିତି ଅନୁଭବ ହେଉଛି ମ୍ୟାଡ଼ାମ? ଇଏ କ'ଣ, ତମେ ଖାଇବା ବଦଳରେ ଖଲି ଗୁଡ଼ାକ ଚୋବେଇ ପକେଇଲଣି ଯେ?
ତମେ ଜାଣି ଦଉଛ, ଜାଣି ଦଉଛ।
ହଉ, ତମେ କ'ଣ କହିବ? କିଛି ନାହିଁ। ଆଚ୍ଛା, ଭାଇ, ତମେ ଟିକେ କହିଦିଅ।
ମାମୁଁ କି ମାମୁଁ?
ମୋର ମଙ୍ଗଳା କିଛି କହିବିନି।
ସେ ଖାଇବାରେ ବ୍ୟସ୍ତ ଅଛନ୍ତି, ସେ କିଛି କହିବେନି। ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି।
ଆଉ ଗୋଟେ ଜିନିଷ।
ଆଉ
ଆସୁନ ପାଖକୁ, ଲାଜ କରନି ପ୍ଲିଜ। ଆରେ ରଜବତୀ ପରା ତମେ ଆଜି। ହାଏ ମା।
ବାର୍ଥଡେ ବୟ ଆଜି ଟିକେ ସେଇ ଖଇରା ପାଣିର ସୁବିଧା ଟିକେ ହେଇପାରିଲାନି, ସେଥିପାଇଁ ଦୁଃଖିତ।
ନା, ଖଇରା ପାଣି ସୁବିଧା ଦିଟା ହେଇଛି।
ମୋ ଖଇରା ପାଣିଟା, ମୋ ଖଇରା ପାଣି, ଗରମର ଖଇରା ପାଣି ଟିକେ ବୁଝିପାରୁଥିବେ, ଆଉ ଖୋଲି କହିହେବନି।